ଓଡ଼ିଶା ମୋଟର ପରିବହନ ଚାଳକ କଲ୍ୟାଣ ବୋର୍ଡର ମୃତ ଡ୍ରାଇଭର ପରିବାରକୁ ମିଳିଲା ଅନୁକମ୍ପା ରାଶି। ମାନ୍ୟବର ବାଣିଜ୍ୟ, ପରିବହନ ଏବଂ ଜଳସମ୍ପଦ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କର ପୌରୋହିତ୍ୟରେ ତିନି ସ୍ୱାଭାବିକ ଭାବରେ ମୃତ ଡ୍ରାଇଭରଙ୍କ ପରିବାରକୁ ମିଳିଲା ଅନୁକମ୍ପା ରାଶି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ ତିନି ପରିବାରକୁ 2 ଲକ୍ଷ ଟଙ୍କାଏ ଚେକ୍ ପ୍ରଦାନ କରିଛନ୍ତି। ଓଡ଼ିଶା ମୋଟର ପରିବହନ ଚାଳକ କର୍ମଚାରୀ କଲ୍ୟାଣ ବୋର୍ଡ ପକ୍ଷରୁ ଏହି ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ତିନି ମୃତ ଡ୍ରାଇଭରମାନେ ହେଲେ ନେତ୍ରାନନ୍ଦ ମହାରଣା, କୁଶ କୁମାର ସାହୁ ଓ ପଙ୍କଜ କୁମାର ପାତ୍ର। ଏମାନଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଥିଲା ବେଳେ ସରକାରୀ ଘୋଷଣା ଅନୁଯାୟୀ 2 ଲକ୍ଷ ଲେଖାଏଁ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ, ସ୍ୱାଭାବିକ ମୃତ୍ୟୁରେ ଡ୍ରାଇଭରଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦିଆଯିବା ନେଇ ନିୟମ ରହିଛି। ସେହିପରି ଦୁର୍ଘଟଣାରେ ମୃତ ଡ୍ରାଇଭରଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଦେବାକୁ ନିୟମ ରହିଛି। ଗତ ଶନିବାର ପରିବହନ କମିଶନରଙ୍କ ସହ ଆଲୋଚନା ବେଳେ ସରକାର ପକ୍ଷରୁ ଏନେଇ ପ୍ରତିଶ୍ରୁତି ଦିଆଯାଇଥିଲା। ଡ୍ରାଇଭର ମହାସଂଘ ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ଆନ୍ଦୋଳନ କରିବା ପରେ ସରକାର ଆଲୋଚନା କରିଥିଲେ। ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରହିବାକୁ ନିଷ୍ପତ୍ତି ନେଇଥିଲା ମହାସଂଘ। କାର୍ଯ୍ୟକ୍ରମରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ, ପରିବହନ କମିଶନର ଅମିତାଭ ଠାକୁର ପ୍ରମୁଖ ଯୋଗ ଦେଇଥିଲେ।
ଆଜି ସବୁଠୁ ବଡ଼ ଖୁସିର କଥା, ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଲାଗି। ସିଏ ସବୁବେଳେ ଚାହିଁଛନ୍ତି ଯେ ପ୍ରତ୍ୟେକ ଲୋକମାନଙ୍କୁ କିଭଳି ଭାବରେ ପ୍ରତ୍ୟେକ ସୁବିଧା ପହଞ୍ଚି ପାରିବ, ପ୍ରତ୍ୟେକ ଉନ୍ନତିମୂଳକ କାମ ହେଇପାରିବ। ଆଜି ସବୁଠୁ ବଡ଼ ଜିନିଷ ଯେମିତି ଆମର ଡ୍ରାଇଭର ଭାଇମାନେ ଆନ୍ଦୋଳନ କରି ଆସୁଥିଲେ, ଆଜି ସେମାନଙ୍କର ସେଇ ଡେଥ୍ କେସ୍ ସେମାନଙ୍କୁ ଅନୁକମ୍ପମୂଳକ ସାହାଯ୍ୟ ଦିଆଯାଇଛି। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସେମାନଙ୍କର ଏକତା ମନୋଭାବ ହିଁ ସବୁବେଳେ ସରକାରକୁ ସମର୍ଥନ ଦେଇ ଆସିଛି। ତେଣୁ ମୁଁ ଆଶା ରଖୁଛି ଯେ ଆମର ଯେତେବେଳେ ତାଙ୍କର କଲ୍ୟାଣ ବୋର୍ଡ଼ ଗଠନ କରାଗଲା, ସେ ସମୟରେ ମଧ୍ୟ ପ୍ରଥମ ମିଟିଂରେ ମଧ୍ୟ ଡିସ୍କସନ୍ ହେଇଥିଲା ଯେ ଆମେ ସେମାନଙ୍କର ଯେଉଁ ଅନୁକମ୍ପାମୂଳକ ସାହାଯ୍ୟ ଅଛି, ଯେଉଁ ପରିବାର ଡେଥ୍ କରିଛି, ନର୍ମାଲ ଡେଥ୍ ହେଉ, ଆକ୍ସିଡେଣ୍ଟାଲ ଡେଥ୍ ହେଉ, ସେ ତା ଲାଗି ଆଲୋଚନା କରାଯାଇଥିଲା। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଆହ୍ୱାନ ଦେବି ଯେ ସାଧାରଣ ଲୋକମାନେ କେଉଁଭଳି ଭାବରେ ହଇରାଣ ନ ହେବେ। ଯେହେତୁ ପରିବହନ ବ୍ୟବସ୍ଥାରେ ସେମାନେ ମୁଖ୍ୟ, ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ନେବା ଲାଗି ସେମାନଙ୍କ ହାତରେ ହିଁ ଷ୍ଟିଅରିଂ ରହୁଛି। ତେଣୁ ତାଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଶାନ୍ତି ଶୃଙ୍ଖଳାରେ କେଉଁଭଳି ଭାବରେ ଗାଡ଼ି ଚଲେଇବେ ଆଉ ଏବଂ ପ୍ରତ୍ୟେକ ଲୋକର ଜୀବନକୁ ସୁରକ୍ଷିତ କରି ସେମାନେ ପରିବହନ ବ୍ୟବସ୍ଥାରେ ସହଯୋଗ କରିବେ। ତେଣୁ ଆଜି ସରକାର ତାଙ୍କର ଲାଗି ସବୁବେଳେ ସଚେତନ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ସବୁ କାମ କରୁଛୁ। ଆମ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ହୁଅନ୍ତୁ, ଟ୍ରାନ୍ସପୋର୍ଟ କମିଶନର ହୁଅନ୍ତୁ, ସବୁବେଳେ ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗେ ଆଲୋଚନା ହେଇ ତାଙ୍କର ପ୍ରତ୍ୟେକ ସମସ୍ୟାକୁ ଆମେ ସମାଧାନ କରୁଛୁ।